ଭାରତୀୟ ଟିକାକୁ ନେଇ ନରମିଛି ବ୍ରିଟେନ। ପୂର୍ବରୁ କୋଭିସିଲ୍ଡ ଟିକା ନେଇ ଇଂଲଣ୍ଡ ଯାତ୍ରା କରୁଥିବା ଭାରତୀୟଙ୍କ ପାଇଁ 10 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ ଘୋଷଣା କରାଯାଇଥିଲା। ଏବେ ସେହି ସଙ୍ଗରୋଧ କଟକଣାକୁ ହଟାଇ ଦେଇଛି ବୋରିସ୍ ଜନସନ ପ୍ରଶାସନ। ଏହି ନୂଆ ନିୟମ ଆସନ୍ତା ସୋମବାର ଅର୍ଥାତ୍ ଅକ୍ଟୋବର 11 ତାରିଖରୁ ଲାଗୁ ହେବ। ଏଣିକି କୋଭିସିଲ୍ଡ ଟିକା ନେଇଥିବା ଭାରତୀୟ ଯାତ୍ରୀ ବ୍ରିଟେନ ଗଲେ କେବଳ ଟିକାକରଣ ପ୍ରମାଣପତ୍ର ଦେଖାଇ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ବ୍ରିଟେନ ସରକାର ଭାରତୀୟ ଟିକା ନେଇଥିବା ଯାତ୍ରୀଙ୍କ ପାଇଁ 10 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ ଘୋଷଣା କରିଥିଲେ। ଏହାପରେ ଯେସାକୁ ତେସା ନୀତିରେ ଭାରତ ସରକାର ବ୍ରିଟେନରୁ ଆସୁଥିବା ଅଣ ଭାରତୀୟ ଯାତ୍ରୀଙ୍କ ପାଇଁ 10 ଦିନିଆ କ୍ୱାରେଣ୍ଟିନ୍ ଘୋଷଣା କରିଥିଲେ। ଭାରତର କଡ଼ା ଆଭିମୁଖ୍ୟ ପରେ ଏବେ ନିୟମ ବଦଳାଇବାକୁ ବାଧ୍ୟ ହୋଇଛି ବ୍ରିଟେନ। ଭାରତୀୟ ଟିକାକୁ ନେଇ ନରମିଛି ବ୍ରିଟେନ। ପୂର୍ବରୁ କୋଭିସିଲ୍ଡ ଟିକା ନେଇ ଇଂଲଣ୍ଡ ଯାତ୍ରା କରୁଥିବା ଭାରତୀୟଙ୍କ ପାଇଁ 10 ଦିନିଆ କ୍ୱାରେଣ୍ଟିନ୍ ଘୋଷଣା କରାଯାଇଥିଲା। ଏବେ କିନ୍ତୁ ସେହି ସଙ୍ଗରୋଧ କଟକଣାକୁ ବୋରିସ୍ ଜନସନ ପ୍ରଶାସନ ହଟାଇ ଦେଇଛି। ତେବେ ଏହି ନୂଆ ନିୟମ ଆସନ୍ତା ସୋମବାର ଅର୍ଥାତ୍ ଅକ୍ଟୋବର 11 ତାରିଖରୁ ଲାଗୁ ହେବ। ଏଣିକି କୋଭିସିଲ୍ଡ ଟିକା ନେଇଥିବା ଭାରତୀୟ ଯାତ୍ରୀମାନେ ଯଦି ବ୍ରିଟେନ ଯାଉଛନ୍ତି, କେବଳ ଟିକାକରଣ ପ୍ରମାଣପତ୍ର ଦେଖାଇ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ।